Hello everyone, welcome back to Siddha CC Odisha YouTube channel with a new session. ତ ଆପଣମାନଙ୍କର RRB NTPC ତ ଏକ୍ଜାମ ଚାଲିଥିବ, I Hope, ଆଉ ମୁଁ ଆଶା ବି କରୁଛି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରୁଛି ଆପଣମାନଙ୍କର ଏକ୍ଜାମ ଯେମିତି ଭଲରେ ଯାଉଥାଉ। Because of exam ଯଦି ଭଲ ଯାଉଥିବ, ଦେନ୍ ଜବ୍ ହବ, ଜବ୍ ହେଲେ ଆପଣଙ୍କର ସ୍ୱପ୍ନ ସାକାର ହବ। ଓକେ, ତ ଚାଲନ୍ତୁ। ତ ଅଲରେଡି ଆପଣମାନେ ଯଦି ଆମର ୟୁଟ୍ୟୁବ ଚ୍ୟାନେଲ ଯୋଉଟା ଅଛି ସିଦ୍ଧା ସିସି ଓଡ଼ିଶା, ତାକୁ ଯଦି ସବସ୍କ୍ରାଇବ କରିଛନ୍ତି, ତ ବହୁତ ଇନଫର୍ମେସନ ଏବେ ଜଷ୍ଟ ରିସେଣ୍ଟଲି ଆସିଥିବ, ଆପଣମାନେ ଦେଖିଥିବେ, କି ନାହିଁ? ବା ଯୋଉ ୟୁଟ୍ୟୁବ ସର୍ଟସରେ ବି ଆସିଥିବ, ଦେଖିଥିବେ, ବା ଟେଲିଗ୍ରାମ ୟା ଆମର ଇନଷ୍ଟାଗ୍ରାମ ଯଦି ତାକୁ ଫଲୋ କରୁଛନ୍ତି, ତା ଦେହରେ ବି ଏବେ ଆସିଲା। ବହୁତ ହି ବଡ଼ ଆନାଉନ୍ସମେଣ୍ଟ ଗୋଟେ ଆମେ ଗୋଟେ କରିଛୁ, ଯୋଉଟାକି ଯେମିତି ଆମେ କରିଥିଲୁ ଲାଷ୍ଟ ଟାଇମ୍, ସେଇଭଳିଆ ଗୋଟେ ଆନାଉନ୍ସମେଣ୍ଟ ହେଇଛି। ଆଶା କରୁଛୁ କି ସେଇଭଳିଆ କିଛି ହଉ, ଯୋଉଥିରେ କି ପିଲାମାନେ ବେନିଫିଟ୍ ପାଇବେ। ତ ସେଥିପାଇଁ ଆପଣମାନଙ୍କର ବେନିଫିଟ୍ ପାଇଁ ହିଁ ଆମେ ବହୁତ ସାରା ଇନଫର୍ମେସନ ନେଇକି ଆସୁଛୁ। ତ ସେ ଇନଫର୍ମେସନ ଯେମିତି ମିସ୍ ନ ହେଇଯାଉ, ସେଥିପାଇଁ ଆପଣ ଆମର ଏ ଯୋଉ ସିଧା ସିସି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ ହେଲା ୟା ଟେଲିଗ୍ରାମ ହେଲା ୟା ଇନଷ୍ଟାଗ୍ରାମ ହେଲା, ତାକୁ ସବୁ ସବସ୍କ୍ରାଇବ କରିକି ବା ଫଲୋ କରିକି ରଖନ୍ତୁ ୟା ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ରୁହନ୍ତୁ। ତ ଚାଲନ୍ତୁ, ଆଜିର ସେସନ ଆମେ ଷ୍ଟାର୍ଟ କରିବା। ଆପଣମାନେ ଜାଣିସାରିଥିବେ, ଅଲରେଡି ଆମେ ତିନିଟା କି ଚାରିଟା କ୍ଲାସ ଯାଇସାରିଛି। କାହାର? NTPC ଉପରେ, ଯାହାର କି ମେମୋରି ବେସ୍ କ୍ୱେଶ୍ଚନ ଅଛି। କ୍ଲିୟର? ଆଉ ଏବେ ଯଦି ଦେଖିବ, ହାଇକୋର୍ଟ ASO ଆଉ ବହୁତ ଅଳ୍ପ ଦିନ ରହିଲା, ଜଷ୍ଟ କହିତେ ଗଲେ ୱାନ୍ ମନ୍ଥ ରହିଲା। ତ ଯଦି ହଉଛି ଆସିକି ଜଏନ୍ କରନ୍ତୁ ଆପଣମାନେ। ଜଷ୍ଟ କେତେ ରହିଛି ଦେଖିନିଅନ୍ତୁ, 999 ହିଁ ଆମେ କୋର୍ସ ପ୍ରୋଭାଇଡ କରାଉଛୁ, ଯାହାର ଟେଷ୍ଟ ବି ରହୁଛି। ହେଲା, ପିଲାଙ୍କ ସହିତ ଯଦି ଆପଣ ଚାହିଁବେ, ଡେମୋ ସେସନ ବି ଆପଣ ଆସିକି ଗୋଟେ କରିପାରିବେ। ତାପରେ ଦେଖନ୍ତୁ, ଟ୍ୟୁସଡେ ରହିଲା ଆଉ ଥର୍ସଡେ ରହିଲା ତାର ଏକ୍ସପ୍ଲାନେସନ। ଫ୍ରାଇଡେ ଯୋଉଟା ରହିବ, ସେଟା ମାରାଥନ କ୍ଲାସ ହିସାବରେ ରହୁଛି। ଆପଣମାନେ ଆସିକି ଜଏନ୍ କରିପାରିବେ। ବହୁତ ହି ବଢିଆ ସେସନ ରହୁଛି। ଆପଣମାନେ ପିଲାଙ୍କ ସହିତ ବି ଇଣ୍ଟରାକ୍ଟ କରିକି ବି କଥା ବି ହେଇପାରିବେ। ପୁରା ଡିଟେଲ୍ସରେ ପଢାଯାଉଛି, ଖାତା ଚେକ୍ କରାହଉଛି, ଖାତା ପିଲାଙ୍କୁ ଦିଆହଉଛି, କୋଉ କୋଉ ଜାଗାରେ ଭୁଲ ହେଲା, କ'ଣ ପାଇଁ ସେଠି ମାର୍କ କଟିଲା, ସବୁ କୁହାହଉଛି। କ୍ଲିୟର? ତ ଏବେ ଚାଲନ୍ତୁ, ଟାଇମ ୱେଷ୍ଟ କରିବାନି। ଏବେ ଯିବା କୋଉଠିକି? ମେମୋରି ବେସ୍ କ୍ୱେଶ୍ଚିନ୍। ସେ ଆସି ଦେଖନ୍ତୁ, four numbers pairs has been given, out of which three are alike in some manner and one is different. ତାମାନେ ସେଇଠି କ'ଣ କହୁଛି? Odd one out କହୁଛି, find out one the difference. ଏବେ ଯଦି ଆମେ ଯଦି ନେଇକି ଯିବା, ତାହେଲେ ଦେଖି ନିଅନ୍ତୁ, ଏଠି ରହିଛି କେତେ? 548, ଏଠି ରହିଛି 105। ଯଦି ଡିଫରେନ୍ସ ଗୁଡ଼ା ନବା, ମତେ ଲାଗୁଛି ଡିଫରେନ୍ସରେ ବାହାରୁ ନଥିବ। ତ ସେଥିପାଇଁ ଆମେ କ'ଣ କରିବା? ସମସ୍ତଙ୍କର ସ୍କୋୟାର କ୍ୟୁବକୁ ନେଇଯିବା। ଦେଖି ନିଅନ୍ତୁ, 5 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ପ୍ଲସ୍ 8 ର ସ୍କୋୟାରକୁ ମିଶେଇ ଦିଅନ୍ତୁ, ଦେଖିବେ 105 ବାହାରୁଥିବ ଆପଣଙ୍କ ପାଖରେ। କାରଣ ଇଏ ହେଲା 25, ଇଏ ହେଲା 16, ଇଏ ହେଲା 64। 64 16 ମିଶେଇଲେ 80, 80 25 ମିଶେଇଲେ 105 ବାହାରିଲା। ତାପରେ ଯଦି ନବା 1ର ସ୍କୋୟାର, ଇଏ ବି ବାହାରିବ 1ର ସ୍କୋୟାର, ଇଏ ବି ବାହାରିବ ଏକର, ଏଇ ଯୋଉ 3ର ସ୍କୋୟାର। 1ର ସ୍କୋୟାର 1, 1ର ସ୍କୋୟାର 1, 3ର ସ୍କୋୟାର 9, ମିଶେଇଲେ 12 ବାହାରୁଛି। କ୍ଲିୟର? ଯୋଉଟା କି ଏଇଟା ରହିଗଲା ଅଡ୍। ଏଟାକୁ ମିଶେଇ ଦିଅନ୍ତୁ, ଇଏ ହେଲା 6ର 36, ଇଏ ହେଲା 6ର 36, ସେ ହେଲା 1ର 72 ପ୍ଲସ୍ 1 73, ଇଏ ବି ବାହାରୁଛି। ତାମାନେ ଏଇଟା ବାହାରୁନି, ଯୋଉଟା କି କେତେ, ଏଇଟା କେତେ ବାହାରିବା କଥା ଥିଲା? ରହିଥାନ୍ତୁ, 10 ହେଲେ 11 ବାହାରୁଛି। ଏଇଟା 11 ବାହାରିବାର ଥିଲା, ଯୋଉଟା କି ଏଠି 15 ଦେଇଛି, ତ ସେଥିପାଇଁ ହେଇଯିବ। ଏଠି 12 ଭୁଲରେ ଲେଖିଦେଇଛି, ଏଇଟା 11 ବାହାରିବ। କ୍ଲିୟର? ସେଥିପାଇଁ ଆନ୍ସର ଫାର୍ଷ୍ଟ ୱାନ୍ ବାହାରିଗଲା ବି କରିକି। ନେକ୍ସଟ ୱାନ୍ କୁ ଆସନ୍ତୁ। ଦେଖିନିଅନ୍ତୁ, ଇଏ ବି ରଙ୍ଗ ଟର୍ମ କହିଛି, ଇଏ ବି ଅଡ୍ ୱାନ୍ ଆଉଟ୍ ବୋଲି ଫାଇଣ୍ଡ ଆଉଟ୍ କରିବା ବୋଲି କହୁଛି। ଇଏ ଯଦି ଅଡ୍ ୱାନ୍ ଆଉଟ୍ ଯଦି ନଉଛି, ତାହେଲେ ଦେଖିନିଅନ୍ତୁ, ମ୍ୟାକ୍ସିମମ୍ ପିଲା କ'ଣ କରିବେ? ଏଠି ଏନ୍ ନେବେ +1, ଦେନ୍ ୟା ଦେହରେ ନେବେ +1, ଓ ରୁ P +1, then Q +1। ଠିକ ଅଛି। ଦେନ୍ ଯଦି ନେଇକି ଯିବା, ଦେଖି ନିଅନ୍ତୁ, ଡି ରୁ ଯଦି ଏଫ କୁ ଯଦି ଆସିବା ଆମେ, ଡି ରୁ ଯଦି ଏଫ କୁ ଯଦି ଆସିବା, ତାହେଲେ ଡି ରୁ ଯଦି ଏଫ କୁ ଯିବା +2, ଦେନ୍ ଏଚ୍ କୁ ଆସିଲେ +2 ଆସିବ, ଦେନ୍ ଇଏ ଆସିବା କଥା +2, +2 ଆସିଲେ କେତେ ଆସିବ? ଜେ ଆସିବା କଥା ଏଠି। ବଟ୍ ଇଏ ବି +2 ଆସିଲେ ଜେ +2 କେତେ ଆସିବା କଥା? ଏଲ୍ ଆସିବା କଥା, ବଟ୍ ନାଇଁ। ତ ଏ ପ୍ରୋସେସରେ ଗଲେ ଆମେ ବାହାରି କରିପାରୁନାହାନ୍ତି। ତାହେଲେ ଏବେ କ'ଣ କରିବା? ଆମେ ମିଶେଇ ଦବା MDH। MDH କୁ ମିଶେଇଲେ କେତେ ହବ ଦେଖି ନିଅନ୍ତୁ। ଇଏ ହେଲା 13, ଇଏ ହେଲା 4, ଇଏ ହେଲା 8, ସବୁକୁ ମିଶେଇ ଦିଅନ୍ତୁ, 25 ବାହାରିଲା। ଇଏ ସମସ୍ତଙ୍କର ଭ୍ୟାଲୁକୁ ମିଶେଇ ଦିଅନ୍ତୁ, 25। ସିମିଲାରଲି, ହଁ କି ନାଇଁ, ଆମେ ଅପସନରୁ ନେଇଯିବା, ବେଟର ରହିବ। ଏଇଟାକୁ ମିଶେଇ ଦିଅନ୍ତୁ, ଏନ୍ ଏଫ ବା ଇ ଏଫ। ଏନ୍ ହେଲା କେତେ? 14, ଇଏ ହେଲା 5, ଇଏ ହେଲା 6, ମିଶେଇ ଦେଲେ ଇଏ ବି 25 ବାହାରିଲା। ତାହେଲେ ଓ ଏଚ୍ ସି, ଇଏ ହେଲା 15, 8, 3, 15, 8, 23, 3, 26। ତାହେଲେ ଏଇଟା ବାହାରିଗଲା ଅଡ୍।
ମାନେ ସମସ୍ତଙ୍କୁ ମିଶାନ୍ତୁ, ବାହାରୁଥିବ 25। ଏପଟେ ଦେଖିନିଅନ୍ତୁ, Q B F, Q F ମିଶାଇଲେ କେତେ? 23। କାହିଁକିନା 17 6 23, 2 25। ଇଏ ବି 25 ବାହାରୁଛି, ଇଏ ବି 25, ଇଏ ବି 25, ବସ୍ ଖାଲି ଇଏ 26 ବାହାରୁଛି, ସେଥିପାଇଁ ସିଏ ଆସିଲା ଅଡ୍ ହେଇକି। ନେକ୍ସଟ କୁ ଆସନ୍ତୁ ଯିବା। ସେ କହିଛି select the number can be replace the sign ବୋଲି। ଓକେ, ଦେଖିନିଅନ୍ତୁ, ଏଠି 7 3 1 ଅଛି। ଏ ଦିଟାଙ୍କ ବଡ ନମ୍ବର, ଇଏ ଛୋଟ ନମ୍ବର, ବଟ୍ ଏଠି ଯୋଉ 20 ଲେଖା ହେଇଛି, ଏଟା ବି ବହୁତ ବଡ ନମ୍ବରଟା ଅଛି। ତ ସେଥିପାଇଁ ନେଇଯିବା 7 ତିରି 21, ମାଇନସ 1 କରେଇ ଦିଅନ୍ତୁ 20। ଏଟା ହଉଛି 8 ଚଉ 32, ମାଇନସ 1 କରେ, ଏଇ ଯୋଉ ମାଇନସ 2 କରେଇ ଦିଅନ୍ତୁ 30। 8 ପଞ୍ଚା 40, ମାଇନସ 5 କଲେ 35 ବାହାରିବ। ଦେନ୍ ଆସନ୍ତୁ ଯିବା ନେକ୍ସଟ ୱାନ୍ କୁ। Select the missing number from the given alternatives. ସେ କହୁଛି given alternatives ରେ ବାହାର କରନ୍ତୁ। ଏଠି ଦେଖି ନିଅନ୍ତୁ, ବଡ ନମ୍ବର ଅଛି 81, ଏଠି ବଡ ନମ୍ବର ଅଛି 176। ତ କେମିତି ଆସିଥିବ? ଏଠି ଆସିଥିବ 9 9 ଆଉ 3 3 ଦେଇଛି, ତ ଏଇଟାକୁ ଗୁଣି ଦିଅନ୍ତୁ। ହେଲା 9 ଗୁଣନ 3 ଗୁଣନ 3, 27 ତିରି 81। କ୍ଲିୟର? ତ ଦେଖନ୍ତୁ, ବଢିଆ ବଢିଆ ସେସନ ଆମେ ନେଇକି ଆସୁଛୁ। ମୁଁ ହେଲି, ପଦ ସାର୍ ହେଲେ, ପ୍ରୀତମ ସାର୍ ହେଲେ, କିତାବ ସାର୍ ହେଲେ, ନିର୍ମଳା ମ୍ୟାଡାମ ହେଲେ, ବହୁତ ବଢିଆ ବଢିଆ ସେସନ ଆମେ ଆପଣମାନଙ୍କ ପାଇଁ ନେଇକି ଆସୁଛୁ। ହାଇକୋର୍ଟର ବି ଚାଲିଛି ଆପଣମାନଙ୍କ ପାଇଁ ୟୁଟ୍ୟୁବ କ୍ଲାସ, ଦେନ୍ ଆରଆଇ ର ବି ଚାଲିଛି ଆପଣମାନଙ୍କ ପାଇଁ, ଆରଆଇ ଆଉ ଏଏସ୍ଓ ର ବି ଚାଲିଛି। ଦେନ୍ ତା ସହିତ ମୋର ଚାଲିଛି ଏନଟିପିସି ର, କାହିଁକିନା ସେଇ ଦିଟାରେ ମୋର ନାହିଁ, ତ ସେଥିପାଇଁ ଏନଟିପିସି ରେ ମୋର ଚାଲିଛି। ବଢିଆ ବଢିଆ ସେସନ ନେଇକି ଆସୁଛୁ, ବଟ୍ ଷ୍ଟିଲ୍ ଆପଣମାନେ ଆମର ଯୋଉ ୟୁଟ୍ୟୁବ ଚ୍ୟାନେଲ ଅଛି ତାକୁ ସବସ୍କ୍ରାଇବ କରୁନାହାନ୍ତି, ଯୋଉ ଚ୍ୟାନେଲ ଯୋଉ ଭିଡ଼ିଓକୁ ହେଲା ଲାଇକ୍ କରୁନାହାନ୍ତି, ତାକୁ ସେୟାର ବି କରୁନାହାନ୍ତି। ତ ଏଜ ସୁନ୍ ଏଜ ପସିବଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। କ୍ଲିୟର? ତାହେଲେ ଇଏ ବି ସେଇଗଲା, ହେଲା 4 ଚଉ 16, 16ରେ 11 ଗୁଣିଲେ ଏତିକି ହବ। ଇଏ ହେଲା 13, 13ରେ ଗୁଣିବା 35, ତାମାନେ ଏପଟେ 35 ଗୁଣନ 13, 5 ତିରି 5, 9 1 10, ଇଏ ହେଲା 5, ଇଏ ହେଲା 3, ତାହେଲେ 455 ବାହାରିଲା ଆନ୍ସର ଏଠି। କ୍ଲିୟର? ଭିଡ଼ିଓକୁ ଟିକେ ଲାଇକ୍ ଟିକେ କରନ୍ତୁ, ଭିଡ଼ିଓକୁ ଟିକେ ଲାଇକ୍ ଟିକେ କରନ୍ତୁ। ଲାଇକ୍ ଯଦି ନ କରିବେ ଦେନ୍ କେମିତି ବାହାରିବ ଆଉ? ଚାଲନ୍ତୁ 5 ନମ୍ବରକୁ ଯିବା। 5 ନମ୍ବର କହୁଛି which answer figure will complete the pattern in the question figure. ସେ କହୁଛି ପ୍ୟାଟର୍ନଟା ଇଏ କରିବା ପାଇଁ, କ୍ୱେଶ୍ଚନ ଫିଗରରେ କରିବା ପାଇଁ। ଓକେ, ଚାଲନ୍ତୁ, ଯଦି ଆମେ ଆସିବା ୟା ପାଖକୁ, ଦେନ୍ କେମିତି କରିବା? ସବୁ ସିକ୍ୱେନ୍ସ ଗୁଡାକୁ ଚେକ୍ କରନ୍ତୁ, କୌଣସି ଗୋଟେ ନେଇଯିବା। ଇଏ ଏଇଟା କୋଉଠିକି ଥିଲା? ଏଇଟା ହଉଛି ଇଷ୍ଟ କୁ ଥିଲା, ଇଏ ଏବେ ନର୍ଥ କୁ ହେଲା। ଇଏ ଏବେ କୁଆଡେ ଦେଖି ନିଅନ୍ତୁ, ଆମେ ଏପଟୁ ନହେଲେ ନେଇକି ଯିବା, ହେଲା, ଆମେ ଏପଟୁ ନେଇକି ଯିବା, ଆହୁରି ବେଟର ରହିବ। ଆମେ ଏଇଠୁ ଏଇଠିକି ନେବା, ଏପଟୁ ନୁହେଁ, ଆମେ ଏମିତି କରିଦବା, ଏଇଠୁ ଏଇଠିକି ଥିବା। ଇଷ୍ଟ ଥିଲା, ଏବେ କଣ ଦେଖନ୍ତୁ, ଏପଟେ ଥିଲା ଇଷ୍ଟ କୁ, ଏବେ ଆସିଲା, ସରି, ଯୋଉ ନର୍ଥ କୁ ଥିଲା, ଏବେ ଆସିଲା ଇଷ୍ଟ କୁ, ଏବେ ଆସିଲା ଯୋଉ ସାଉଥ କୁ, ଏବେ ଆସିବ ୱେଷ୍ଟ କୁ। ୱେଷ୍ଟ ରେ କୋଉ ଜାଗାରେ ଅଛି? ଗୋଟେ ଜାଗାରେ ଅଛି, ଗୋଟେ ଜାଗାରେ ଅଛି ଡି, ଆଉ କୌଣସି ଜାଗାରେ ୱେଷ୍ଟ କୁ ନାହିଁ। ତ 5 ନମ୍ବର ଆସିଗଲା ଡି କରିକି। ୟା ଭିତରେ କହୁଛି ଅଡ୍ ୱାନ୍ ଆଉଟ୍ କୋଉଟା? ଜଲ୍ଦି ଜଲ୍ଦି ଆନ୍ସର କୁହନ୍ତୁ ଦେଖିବା। ମୁଁ ସମସ୍ତଙ୍କର ଆନ୍ସର ଚାଟ୍ ବକ୍ସରେ ୟା କମେଣ୍ଟ ବକ୍ସରେ ଦେଖିବା ପାଇଁ ଯାଉଛି। ଇଏ ବି ଅଡ୍ ୱାନ୍ ଆଉଟ୍ ଅଛି। ଆଜି ଆମର ଅଫଲାଇନ ଯୋଉ ହଉଥିଲା, ତା ଦେହରେ ଏ ଜିନିଷ ମୁଁ ପଢେଇଛି ଆଜି। ଏସଓ ହାଇକୋର୍ଟ ଯୋଉ ଚାଲିଛି, ତା ଦେହରେ ଅଡ୍ ୱାନ୍ ଆଉଟ୍ ପଢା ହେଇଛି ଆଜି। ତ ୟା ଦେହରେ ଜଲ୍ଦି ଜଲ୍ଦି ଆନ୍ସର କୁହନ୍ତୁ କୋଉଟା ବାହାରିବ। ୟେସ୍, ଡେଫିନେଟଲି ଲେମନ ଏଠି ଆନ୍ସର ହେଇକି ଆସିବ। Because of କାହିଁକି? କାହିଁକିନା ବାକି ଗୁଡା ହଉଛି ସବୁ ଯୋଉଟା କଣ ଯୋଉ ରୁଟ୍ ବାଲା, ଯେମିତିକି ହେଲା ପଟାଟୋ ହେଲା ୟା ଯୋଉ ବିଟ୍ ରୁଟ୍ ହେଲା, କ୍ୟାରେଟ ହେଲା, ଏଗୁଡା ସବୁ ହେଲେ କଣ ମାଟି ତଳେ ହଉଛି, ବଟ୍ ଲେମନଟା ମାଟି ଉପରେ ହଉଛି। କ୍ଲିୟର? ନେକ୍ସଟ ଆସନ୍ତୁ, ୟାର ଆନ୍ସର କୁହନ୍ତୁ। ଦେଖିବା, ୟାର ବି ଆନ୍ସର ମୁଁ ସମସ୍ତଙ୍କର ଚାହୁଁଛି। କୋଉଠି? କମେଣ୍ଟ ବକ୍ସରେ। ଏଜ ସୁନ୍ ଏଜ ପସିବଲ ଜଲ୍ଦି ଜଲ୍ଦି ଆନ୍ସର ଦିଅନ୍ତୁ, ଦେଖିବା କାହାର ଆନ୍ସର ଆସୁଛି। ଏଜ ସୁନ୍ ଏଜ ପସିବଲ ଜଲ୍ଦି ଜଲ୍ଦି ଆନ୍ସର ଦିଅନ୍ତୁ, ଦେଖିବା। ସେ ଲାଇଟ୍ ଦେଇଛି, ଲୁମିନ୍ ଦେଇଛି। ଓକେ, ତାହେଲେ ଏଙ୍କ ଭିତରେ ଯଦି ରିଲେସନ ଯଦି ନବା, ତାହେଲେ ଏଇଟା ହଉଛି ଲାଇଟର ୟୁନିଟ୍ ଅଛି। ତାହେଲେ ଯଦି ସେଇ ଅନୁସାରେ ଯଦି ୟୁନିଟ୍ ଯଦି ନବା, ତାହେଲେ ପ୍ରେସର ପାସ୍କାଲ ଆସିବ। ତାହେଲେ ଆନ୍ସର ଆସିଯିବ ସି। କ୍ଲିୟର? ୟୁନିଟ୍ ଦିଆହେଇଛି ତାର। ଦେନ୍ ଆସନ୍ତୁ ଯିବା 8 number. Arrange the given word in the Sequence in which they occur in the dictionary. Okay, ତାହେଲେ ଫାଷ୍ଟକୁ ଯଦି ନେଇକି ଯିବା, ତାହେଲେ MA ବାହାରିବ। MA, ଏଟା MAN, MAN, ଏ ଦିଟା ଭିତରୁ କିଏ ଗୋଟେ ଆସିବ। ତାପରେ ଅଛି ଏ, ତାପରେ ଜି। ତା ମାନେ ଏଟା ଆଗେ ଆସିବ। ଆଗେ ଆସିଲା 2, ତାପରେ ଆସିଲା 5। 2, 5 କୌଣସି ଜାଗାରେ ଏଇ ଦିଟା ଜାଗାରେ ଅଛି। ତାପରେ ଦେଖି ନିଅନ୍ତୁ, MO ME ME, ତାହେଲେ MER MER G, ଏଠି G E E, ଏଠି RD, ତାପରେ ଆସିବ 4। ତାହେଲେ ଆନ୍ସର ବି କଟିଗଲା ଆଗରେ। ତାପରେ ଆସିବ 3, ତାପରେ ଆସିବ 1। ଏଇଟା ହଉଛି ଫାଇନାଲ ସିକ୍ୱେନ୍ସ ଡିକ୍ସନାରୀ ୱାର୍ଡ ଅନୁସାରେ। ଆସନ୍ତୁ 9 ନମ୍ବର। ସେ ହଉଛି ପ୍ରେଜେଣ୍ଟ ଏଜ୍ ଅଫ୍ କଣ ଦେଇଛି? Sambhav and is one third of his father present age. Okay, 5 year ago ଦେଇଛି। 5 year ago ଯୋଉଟା ଦେଇଛି, the father's age was half of the age of Shankar grandfather. Okay, if Shankar grandfather will be celebrate his 88 birthday after 3 year, then what is the present age in year of ଦେଇଛି। Okay, ତାହେଲେ ଚାଲନ୍ତୁ ଏଇଟାକୁ ଆମେ ନେଇକି ଯିବା। ଏଇଟାକୁ ଯଦି ଆମେ ନେଇକି ଯିବା ତ ଦେଖିବା ୟାର ଏନ୍ସାର କଣ ଆସୁଛି। ଦେଖିବା ଚାଟ ବକ୍ସରେ ୟାର ଏନ୍ସାର କୁହନ୍ତୁ। ଏଇଟା ତ ମ୍ୟାଥ କ୍ୱେଶ୍ଚନଟା ଏଜ୍ ପ୍ରୋବ୍ଲେମର, ତଥାପି ଦେଖିବା କୁହନ୍ତୁ ୟାର ଏନ୍ସାର କଣ ଆସୁଛି ବୋଲି। ୟାର ଯଦି ନେଇକି ଯିବା ତ ସେ କହିଥିଲା କଣ, 5 ବର୍ଷ ଏଗୋର ଯଦି ଦେଇଥିଲା। 88 88 କହିଛି, ପୁଣି 5 ବର୍ଷ ଏଗୋ କହିଛି ଫାଦର ଏଜ୍। ସେ ପୁଣି ଏଠି କଣ କହିଛି ଦେଖି ନିଅନ୍ତୁ, ପ୍ରେଜେଣ୍ଟ ଏଜ୍ is 1/3 ବୋଲି ଦେଇଛି। ତାହେଲେ ଆନ୍ସର ଏଠି 15 ବାହାରିବ। ବୁଝିହେଲା? ଆନ୍ସର ଏଠି 15 ବାହାରିବ। ଚାଲନ୍ତୁ ନେକ୍ସଟ 10 ନମ୍ବର। ସେ କହିଛି, if P 3 Q means P is the daughter of Q. Okay, 5 means father of Q, 7 means mother of Q, 9 means sister of Q. Then how is J related to K in J 3 L 9 N 3 O 5 K? Okay, ତ 3 ମାନେ କଣ ଦେଇଛି? ଡଟର। ତାହେଲେ ଡଟର ଇନ the sense ଏଠି କଣ ଏକା ଆସିବ? P is the daughter of Q. ତାହେଲେ ଏଠି P ଅଛି, ଏଠି J is the daughter of L. ଏବେ 9 ଦିଆହେଇଛି। 9 ଯଦି ଦେଇଛି, P is the sister of Q, ତାହେଲେ ଏଠି P ଜାଗାରେ କିଏ ବସିଲା? L। L is the କଣ ଦେଇଛି? L is the sister of Q ଦେଇଛି। ସିଷ୍ଟର ଅଫ Q କହୁଛି, ଏଠି ସିଷ୍ଟର ଅଫ N ହେଇଯିବ। L is the sister of N ହେଇଗଲା। ଇଏ ଗଲା, ୟା ପରେ ଗଲା। ଏବେ N3, ତାହେଲେ କଣ ହେଇଯିବ? N is the daughter of O ହେଇଯିବ। N is the daughter of O ହେଇଗଲା। ତାପରେ ଦେଇଛି ଦେଖି ନିଅନ୍ତୁ, O5K ଦେଇଛି। 5 ର କଣ ଦେଇଛି? ଫାଦର। ତାହେଲେ O is the father of K। ଏବେ ସେ ପଚାରିଛି, then how is J related to K? J is the niece of K. J is the niece of K ବାହାରିବ। କ୍ଲିୟର? ତା ଭଉଣୀର ଝିଅ ବାହାରିଲା। ଭଉଣୀର ଝିଅକୁ ନିସ୍ ବୋଲି କୁହାଯାଏ। ନେକ୍ସଟ କୁ ଆସନ୍ତୁ, 11 ନମ୍ବର। ସେ କହିଛି, in a certain code language he is game is written as କିଛି ଦେଇଛି, ଗୁଡ୍ ଗେମ୍ ପ୍ଲେ କିଛି ଦେଇଛି, ରିଟେନ୍ ଦେଇଛି। ତାହେଲେ play that hard is written as ଦେଇଛି। Then how is good related to code? ତାହେଲେ ଗେମ୍ ଏଠି ଅଛି, ଗେମ୍, ତାହେଲେ ଏଠି ଅଛି ଗେମ୍। ତ ଆଉ କୌଣସି ଜାଗାରେ ଗେମ୍ ଅଛି କି ନା? ତ ଗେମ୍ ର କୋଡ୍ ବାହାର କରେଇ ଦିଅନ୍ତୁ। ତାହେଲେ ଏପଟେ ଦେଖି ନିଅନ୍ତୁ, ଯଦି ନେଇକି ଯିବେ, ଏପଟେ ବି ଷ୍ଟାର, ଏପଟେ ବି, ତାହେଲେ ଗେମ୍ ର କୋଡ୍ ବାହାରିବ, ଗେମ୍ ର କୋଡ୍ ବାହାରିବ ଷ୍ଟାର। ତାହେଲେ ଏପଟେ ଅଛି ପ୍ଲେ, ଏପଟେ ଅଛି ପ୍ଲେ। ତ ଏ ଦିଟାଙ୍କର କମନ କିଏ ବାହାରିବ? ଡଲର ବାହାରିଯିବ କମନ। ତ ଡଲର ବାହାରିଗଲା ପ୍ଲେ ର କମନ। ତାହେଲେ ଗୁଡ ର କିଏ ବାହାରିଲା? ଗୁଡ ର ବାହାରିଗଲା ଏଣ୍ଡ କରିକି ବାହାରିଗଲା, ଅପସନ ଏ କରିକି ବାହାରିଲା। କ୍ଲିୟର? ଆସନ୍ତୁ ଯିବା 12 ନମ୍ବରକୁ। 12 ନମ୍ବରକୁ ଯଦି ନେଇକି ଯିବା, ଦେଖି ନିଅନ୍ତୁ, ଏଇ ଟାଇପର ବି କ୍ୱେଶ୍ଚିନ୍ ଆଜି ମୁଁ କରେଇଛି, ଆମର ଏଏସଓ ମର୍ଣ୍ଣିଂ ବ୍ୟାଚରେ ବି ହେଇଛି, ବାକି ଅଦର ବ୍ୟାଚେସରେ ବି ହଉଛି। ସେ ଦେଇଛି 11 hash 2 then at the rate of 6। ମୁଁ ସବୁବେଳେ କହିଛି, ଏ ଦିଟା ସାଇନ୍ ଡିଫରେଣ୍ଟ ଡିଫରେଣ୍ଟ ହେଲେ ତମେ ଡିଫରେଣ୍ଟ ଡିଫରେଣ୍ଟ ସାଇନ୍ କୁ ୟୁଜ କରିପାରିବ। ଯଦି ସେମ୍ ସାଇନ୍ ହେଲା, ଦେନ୍ ୟୁଜ କରିପାରିବ ନାହିଁ। ତ ଡିଫରେଣ୍ଟ ଡିଫରେଣ୍ଟ ସାଇନ୍ ହଉଛି ମାନେ 11 ଇଣ୍ଟୁ 11, ଇଣ୍ଟୁ କାହିଁ କରିବା, 11 ପ୍ଲସ୍ 2 କରେଇ ଦିଅନ୍ତୁ, ବାହାରିବ କେତେ? 13। 13 ଇଣ୍ଟୁ 6 କରେଇ ଦିଅନ୍ତୁ, 78 ବାହାରିବ। ସେଇଭଳିଆ 15 ପ୍ଲସ୍ 4 19, 19 8 କରେଇ ଦିଅନ୍ତୁ, ବାହାରିବ କେତେ? 100।
92 ବାହାରୁଥିବ, ହଁ କି ନାହିଁ? ସରି, 92 କହୁଛି, 152 ବାହାରିବ। କାରଣ ଏଟା ଯଦି 20 ଅଷ୍ଟା ନବା, 20 ଅଷ୍ଟା କେତେ ହଉଛି? 160। 160ରୁ ଫେଡ଼ି ଦିଅନ୍ତୁ କେତେ? 8 ଫେଡ଼ି ଦିଅନ୍ତୁ, ହେଲାନି କି? ହେଲା। ତାପରେ ନବା ତାହେଲେ ଏଟା ହଉଛି କେତେ? 17 ପ୍ଲସ୍ 6, 7 6 23, 23ରେ 7 ଗୁଣିଲେ 27 1 ନେଲା, ଏବେ ଯୋଉ 21ରୁ 1 ନେଲା 2, 7 ଦୁନେ 14, 2 16, 161 କରିକି ଆନ୍ସର ଆସିବ। କ୍ଲିୟର? ନେକ୍ସଟ ଆସନ୍ତୁ। ସେ କହୁଛି, "How many triangles are there?" ୟାର ଆନ୍ସର ମତେ କମେଣ୍ଟ ବକ୍ସରେ ଦରକାର ହିଁ ଦରକାର। ୟାର ଆନ୍ସର ମତେ କମେଣ୍ଟ ବକ୍ସ ୟା ଚାଟ୍ ବକ୍ସରେ ଦରକାର ଦରକାର। ମୁଁ ଟାଇମ୍ ଦଉଛି 30 ସେକେଣ୍ଡ, ଜଲ୍ଦି ଜଲ୍ଦି କରି କୁହନ୍ତୁ। ଟାଇମ୍ ଦଉଛି 30 ସେକେଣ୍ଡ, ଜଲ୍ଦି ଜଲ୍ଦି ୟାର ଆନ୍ସର ମତେ କୁହନ୍ତୁ କେତେ ବାହାରିବ। ଭିଡ଼ିଓକୁ ଟିକେ ସେୟାର କରିଦିଅନ୍ତୁ, ଟିକେ ଲାଇକ୍ ଟିକେ କରନ୍ତୁ। ଭିଡ଼ିଓକୁ ଟିକେ ସେୟାର ଟିକେ କରନ୍ତୁ, ଲାଇକ୍ ଟିକେ କରନ୍ତୁ। ଆମ ଯୋଉ ୟୁଟ୍ୟୁବ ଚ୍ୟାନେଲ ଅଛି ସିଧା ସିସି ଓଡ଼ିଶା, ତାକୁ ଟିକେ ସବସ୍କ୍ରାଇବ ଟିକେ କରନ୍ତୁ। ବହୁତ ସାରା ଇନଫର୍ମେସନ ପାଉଥିବେ ଆପଣ। ଏମିତି ଆମେ ଇଏ ବି ନେଇକି ଆସୁଛୁ ଏଭ୍ରି ଫ୍ରାଇଡେ। ଏଭ୍ରି ଫ୍ରାଇଡେ ଇଭିନିଂରେ ଆପଣଙ୍କର 7ଟାରୁ 8ଟା କରେଣ୍ଟ ଆଫେୟାର୍ସ କ୍ଲାସ୍ ରହୁଛି। 1 ଆୱାରର କରେଣ୍ଟ ଆଫେୟାର୍ସ କ୍ଲାସ୍ ରହୁଛି 7ଟାରୁ 8ଟା, ଏଭ୍ରି ଫ୍ରାଇଡେ ରହୁଛି। 2 ୱିକ୍ ହେଲା ଷ୍ଟାର୍ଟ ହେଇଥିବ, ଆଗକୁ ବି କଣ୍ଟିନ୍ୟୁ ଚାଲିବ। ଆପଣମାନେ ସେ ସେସନ୍ ବି ଜଏନ୍ କରିପାରିବେ ଏଭ୍ରି ଫ୍ରାଇଡେ। ଦେନ୍ ଏବେ ଗୋଟେ ଇନଫର୍ମେସନ ଆସିଥିଲା, ଯୋଉଟା କି ହଉଛି SSC CGL ର ନୋଟିଫିକେସନ ଆଉଟ୍ ହେଇଛି। ତାପରେ ବି ଆମେ ଭିଡ଼ିଓ ନେଇକି ଆସୁଛୁ, ତାକୁ ବି ଯାଇକି ଆପଣ ଦେଖିପାରିବେ। ଆସନ୍ତୁ ଦେଖିବା ଏଠି ଆନ୍ସର କେତେ ଆସିଛି। ବହୁତ ହି ବଢିଆ, 24 ଆସିଛି ଆନ୍ସର। କେମିତି ଦେଖିନିଅନ୍ତୁ। ଏଇଟା ଗୋଟେ ହଉଛି ସ୍କୋୟାର। ଏ ସ୍କୋୟାରଟାକୁ ଯଦି ଏମିତି କାଟିବି, 8ଟା ବାହାରିବ। ପୁଣି ଏମିତି ଯଦି ଆଉ 2 ଥର କାଟିଦେବି, ତାହେଲେ ସିଏ 8। ତାହେଲେ 8 8 ବାହାରିଗଲା, 16ଟା ବାହାରିଗଲା। କ୍ଲିୟର? 8 8 କେତେ ବାହାରିଗଲା? 16 ବାହାରିଗଲା। ଇଏ ହଉଛି ଗୋଟେ ଟ୍ରାୟାଙ୍ଗଲ, ମଝିରୁ କଟା ହେଇଛି 3। ଇଏ ଗୋଟେ ଟ୍ରାୟାଙ୍ଗଲ, ମଝିରୁ କଟା ହେଇଛି 3। 3 3 6। ଏବେ ଏଇଟା ଗୋଟେ ବାହାରିଲା କି ନାହିଁ? ଏଇଟା ଗୋଟେ ବାହାରିଲା, ଆଉ ଇଏ ଗୋଟେ ବାହାରିଲା, ସିଏ ବାହାରିଲା 2। କେତେ ହେଇଗଲା? 24 ବାହାରିଲା। ବୁଝିଗଲା କି ନାହିଁ? କ୍ଲିୟର? ଆସନ୍ତୁ next, RI main। RI main, RI main ହଉଛି 699 ଅଛି, ଲିମିଟେଡ ସିଟ୍ ଅଛି, ଆସିକି ଜଏନ୍ କରନ୍ତୁ। ଅଫଲାଇନ ଟେଷ୍ଟ ସିରିଜ ବହୁତ ସାରା ପିଲା ଆମ ପାଖରେ ଦଉଛନ୍ତି। ଭ୍ୟାଲିଡିଟି ହଉଛି ଟିଲ୍ ଏକ୍ସାମ ଯା, ଭ୍ୟାଲିଡିଟି ହଉଛି ଟିଲ୍ ଏକ୍ସାମ ଯା। ବୁଝିହେଲା? ଆମେ କ୍ୱାଲିଟି ଦଉଛୁ, କମ ପଇସାରେ ଦଉଛୁ। ବୁଝିହେଲା କି ନାହିଁ? କିଛି ଲୋକ ଅଛନ୍ତି ଏଠି କହିବେ କି, ଏମିତି ବି ଡାଇଲଗ ମାରିବାର ମୁଁ ଶୁଣିଛି କି ତମକୁ ଯଦି ଭଲ ଜିନିଷ ପିନ୍ଧିବାର ଅଛି ବା ଭଲ ଜିନିଷ ଖାଇବାର ଅଛି, ତ ଫୁଟପାଥରେ ଖାଅନି, ଫାଇଭ ଷ୍ଟାର ହୋଟେଲ ଯାଅ ବା ଭଲ ଯୋଉ ସପିଂ ମଲ୍ ଯାଅ। ବଟ୍ ହେଲା, ମୁଁ କହିବା କଥା, ଯଦି ସେମିତି ଯଦି ହଉଥାନ୍ତା, ଯୋଉ ଷ୍ଟ୍ରିଟ୍ ବ୍ଲଗର ମାନେ ଯୋଉମାନେ ଅଛନ୍ତି, ସେମାନଙ୍କ ତ ଆକାଉଣ୍ଟ ବନ୍ଦ ବାନ୍ଦ ହେଇଯାଆନ୍ତା। ସେମିତି ନାହିଁ, କ୍ୱାଲିଟି ଦିଅ, ପଇସା କମ ହେଲେ ବି ଲୋକ ଇଏ କରିବେ। ଖାଲି ଆମେ ପଇସା କମ କରିକି କ୍ୱାଲିଟି ବି ଖରାପ। କ୍ୱାଲିଟି ଯଦି ଦେଖିବେ, ମୁଁ ଷ୍ଟିଲ୍ ଏବେ କହୁଛି, ଯେତିକି ଇନଷ୍ଟିଚ୍ୟୁଟ ଏଠି ଅଫଲାଇନ ରନ୍ ହଉଛି ଭୁବନେଶ୍ୱରରେ, ସବୁଠାରୁ ମୁଁ ଛାତି ପିଟିକି କହିପାରିବି, RI ମେନ୍ସରେ ସବୁଠାରୁ ଅଧିକା ପିଲା ଆମ ପାଖରେ ଅଛନ୍ତି ଟେଷ୍ଟ ସିରିଜ ପାଇଁ। କ୍ଲିୟର? ପ୍ରାଇସ୍ କମ ପାଇଁ ନୁହେଁ, କ୍ୱାଲିଟି ପାଇଁ। Quality, number of question, quality question ପାଇଁ ଅଛନ୍ତି ଆଉ କ୍ଲାସ୍ ପାଇଁ ଅଛନ୍ତି। ବୁଝିଲା କି ନାହିଁ? ତ ଏ ସବୁ ପାଇଁ ଆମର ବ୍ୟାକଏଣ୍ଡ ଟିମ୍ ବି ଅଛନ୍ତି, ଯୋଉମାନେ R&D କାମ କରୁଛନ୍ତି। 100+ ଆମ ପାଖରେ R&D ର ଟିମ୍ ଅଛି, 100+ ଏମ୍ପ୍ଲୟି ଅଛନ୍ତି ଆମ ପାଖରେ R&D ଟିମ୍ର। ତ ସେମାନଙ୍କ ପାଇଁ ବି ଥରେ ତାଳି ଫାଳି ମାରିଦିଅ, ତାଙ୍କୁ ଧନ୍ୟବାଦ ଜଣାଅ କି ସେମାନେ ମେହନତ କରିକି ତମମାନଙ୍କ ପାଇଁ ଭଲ କ୍ୱାଲିଟି ଅଫ କୋଶ୍ଚିନ୍ ନେଇକି ଆସୁଛନ୍ତି। ସାର୍ ମାନେ ବି ବହୁତ ମେହନତ କରିକି ପୁରା ବହୁତ ସର୍ଟକଟ୍ ୱେରେ କ୍ଲାସ୍ ନିଆହଉଛି। ତମେ କେବେ ପିଲାଙ୍କୁ ଆସିକି ଦେଖ, ଡେମୋ ସେସନ୍ ଜଏନ୍ କର, ତାପରେ ସବୁ ଜାଣିବ। ହେଲା? କ୍ଲିୟର? ବୁଝିପାରିଲେ ମୋ କହିବା କଥା? ଓନ୍ଲି 699 ଟିଲ୍ ଏକ୍ସାମ ଯା। ତ ଜଏନ୍ କରନ୍ତୁ ଏଜ୍ ସୁନ୍ ଏଜ୍ ପସିବଲ୍। ତାପରେ ଆସନ୍ତୁ ଯିବା, ସିଲକ୍ସ ଆସିଲା। ହେଲା, କ'ଣ ଆସିଲା ସିଲକ୍ସ? ସେ ଦେଇଛି ସମ୍ ପେନ୍ ଆର୍ ପେନସିଲ ବୋଲି କହିଛି। Okay, pen are pencil, all pencil are eraser, all pencil are eraser ବୋଲି ଦେଇଛି। Some eraser are cup, some eraser are cup. ସେ କହିଛି some pen are cup, some pen are cup. ନା, ହବନି, କାରଣ ପେନ୍ ଏଠି ରହିଲାଣି, କପ୍ ଏଠି ରହିଲାଣି, ହବନି। Some pencil are cup, Some pencil are cup, ନା, ଇଏ ବି ହବନି। Some cup are pencil, some cup are pencil, no, ଇଏ ବି ହବନି। ତ some eraser are pen, some eraser are pen, ଏଇଟା ବାହାରିବ। Only four, only four, option B clear. ଆସନ୍ତୁ 14 number, sorry, 15। From the given option, which answer figure can be formed by folding the figure given in the question? Okay, ଆମକୁ ଜଣା ଅଛି ଏଇଟା ଓପନ ଡାଇସ୍, ଏ ର ଡି, ଇ ର ସି, ବି ର ଏଫ। ତ ଯୋଉଠି ଆଡଜେସେଣ୍ଟ ଥିବ ତାକୁ କାଟିଦବା, ବୁଝିହେଲା? ଯେମିତିକି ଆମେ ଯଦି ନବା, ଆମେ କ'ଣ କ'ଣ କହିଲି? ଏ ର ହଉଛି ଡି, ବି ର ହଉଛି ଏଫ, ଇ ର ହଉଛି ସି ବା ସି ର ଇ। ଏଠି ଇ ସି ପାଖାପାଖି ଅଛନ୍ତି, ବୁଝିହେଲା? ତ ଇଏ କଟିଗଲା, କନଫର୍ମ ଅଛି। ତାପରେ ଦେଖନ୍ତୁ ଏଠି ଏଡି, ଏଠି ଏଡି ପାଖାପାଖି ଅଛନ୍ତି, ତ ଇଏ କଟିଗଲା। ଭଲସେ ପଢିବ, ଏଠି କେନ୍ ବି ଦିଆହେଇଛି, ବେଳେ ବେଳେ କେନଟ୍ ବି ଦେଇଦିଏ, ସେଇ ଜିନିଷଟା ବି ଭଲସେ ପଢିବ। ତାପରେ ଯଦି ନେଇକି ଯିବା, ଏଠି ବିଏଫ ଅଛି ଆଡଜେସେଣ୍ଟ, ଏଠି ଅପୋଜିଟ ଅଛି, କଟିଗଲା, ତାହେଲେ ଆନ୍ସର ଏ ବାହାରିବ। ବେଳେ ବେଳେ ଏଇଠି ଦେଇଥାଏ କେନ୍ ବି, ବେଳେ ବେଳେ ଦେଇଥାଏ କେନଟ୍ ବି। ଏଟା ଦେଇଛି କେନ୍ ବି, ସେଥିପାଇଁ ଏମିତି ହେଲା। କେନଟ୍ ବି ରେ ହଉଥିବ ତିନିଟା, ଗୋଟେ ହଉନଥିବ। ଏଠି କଣ ତିନିଟା ହଉନି, ଗୋଟେ ହଉଛି। ନେକ୍ସଟ କୁ ଆସନ୍ତୁ। ସେ କହିଛି, in the given figure, which number represent house which are red and tall? Okay, ସେ କହିଛି ହାଉସ ବି ହେଇଥିବ, ରେଡ୍ ବି ହେଇଥିବ ଆଉ ଟଲ୍ ବି ହେଇଥିବ। ମତେ ଲାଗୁଛି ତ 5 ହିଁ ବାହାରିବ। ହେଲା, 5। ଓକେ, ରେଡ୍ ହେଇଥିବ ବା, ସରି, ରେଡ୍ ହେଇଥିବ ବା। ଓକେ ନା, ହାଉସ ଅଛି ବଟ୍ ରେଡ୍ ନାହିଁ, ତ ରେଡ୍ ହେଲେ 4 ବାହାରୁଥିବ। ହାଉସ ଅଣ୍ଡରରେ ଅଛି, ହଁ। ରେଡ୍ ସର୍କିଲରେ ଅଛି, ହଁ ଅଛି। ତାହେଲେ ଟଲ୍ ବି ଅଛି, ତ 4 ବାହାରିବ, ଅପସନ ବି। କ୍ଲିୟର? ନେକ୍ସଟ କୁ ଆସନ୍ତୁ, 17 number. From the given answer figure, select one in which the question figure is hidden or embedded. ସେ କହୁଛି ଏଇଟା କୋଉଠି ହିଡେନ୍ ଆଉ ଏମ୍ବେଡେଡ୍ ଅଛି ଫାଇଣ୍ଡ ଆଉଟ୍ କରିବା ପାଇଁ। ଓକେ, ତ ଏଇଟାକୁ ଫାଇଣ୍ଡ ଆଉଟ୍ କରିକି ଦେଖିବା, କୁହନ୍ତୁ ଦେଖିବା କାହାର ଆନ୍ସର ବାହାରୁଛି। ଜଲ୍ଦି ଜଲ୍ଦି କୁହନ୍ତୁ, 17 ନମ୍ବର ଆନ୍ସର କୁହନ୍ତୁ ଦେଖିବା କୋଉଟା ବାହାରୁଛି। ଜଲ୍ଦି କୁହନ୍ତୁ 17 ନମ୍ବର। ଚାଲନ୍ତୁ ଦେଖିବା। ସେ ଏଇଭଳିଆ ଫିଗର କହିଛି। ଆଉ ଗୋଟେ କଥା ମନେ ରଖନ୍ତୁ, ହିଡେନ୍ ଫିଗରରେ ବେଳେ ବେଳେ କ'ଣ ହେଇଥିବ, ଏକ୍ଜାକ୍ଟ ଫିଗର ବାହାରିବ, ବେଳେ ବେଳେ ରୋଟେସନ ଫିଗର ବାହାରିବ। ଆମେ ଏଠି ଏକ୍ଜାକ୍ଟ ଫିଗର ନବା, ଯୋଉଟା କି ଏକ୍ଜାକ୍ଟ ଫିଗର ଟ୍ରାୟାଙ୍ଗଲଟା ଏପଟକୁ ଫେସ୍ କରୁଛି ବୋଲି ଭାବନ୍ତୁ। ବଟ୍ ଏମିତି କୌଣସି ଜାଗାରେ ଏ କେସ୍ରେ ତ ହେଇନି ଟ୍ରାୟାଙ୍ଗଲଟା ଏପଟକୁ ଫେସ୍ କରୁଛି ବୋଲି, ତାମାନେ ଆମେ ରୋଟେସନରେ ନବା। ଯଦି ଆମେ ରୋଟେସନରେ ନବା ତ ଦେଖି ନିଅନ୍ତୁ, ଏ ଫିଗର ତ କଟି ଯାଉଛି, ବଟ୍ ଏଇ ଫିଗରଟା ସାଟିସ୍ଫାଏ କରୁଛି। ଏଇଟା ଗୋଟେ ଟ୍ରାୟାଙ୍ଗଲ, ଇଏଟା ଗୋଟେ ଟ୍ରାୟାଙ୍ଗଲ, ବଟ୍ ଏମିତି ହେଇକି ଏମିତି ଯୋଉଟା ଆସିଛି, ଏଇଟା ଯଦି ନବା ଆମେ, ଏଇ ପାର୍ଟଟା ହେଇକି ଆସିଛି କି ନାହିଁ ଆମକୁ ଖାଲି ବାହାର କରିବାର ଅଛି। ଆମେ ଟ୍ରାୟାଙ୍ଗଲ ବାହାରିଲା, ଓକେ। ଆମେ ସେମିତି ନେଇପାରିବାନି କାହିଁକି? ଆମେ ଏମିତି ବି ଆହୁରି, ଏଇଟା ଗୋଟେ ଟ୍ରାୟାଙ୍ଗଲ ହଉନି କି? ଏଇଟା ଗୋଟେ ଟ୍ରାୟାଙ୍ଗଲ ହଉଛି, ଏଇଟା ଏମିତି ହେଇକି ଏମିତି ଆସିଛି, ଇଏ ବି ହେଇପାରୁଛି। ଏଇଟା ଏକ୍ଜାକ୍ଟ ଫିଗର ବାହାରୁଛି। ଏଇଟା ଦେଖନ୍ତୁ ତ, ରୋଟେସନ ଫିଗର ବାହାରୁଥିବ ନା? ଓକେ, ଏଇଟା ଏମିତି ହେଇକି ଏମିତି ହଉଛି। ଏଇଠି ଦେଖିନିଅନ୍ତୁ, ଏଇଟା ବି ଏମିତି ଗଲା, ଏମିତି ହେଲା, ଏଇଟା ଏମିତି ହେଇକି ଏମିତି ହଉଛି, ହେଲା। ବଟ୍ ମୋ କହିବା କଥା, ଏ ଫିଗର ଆଉ ଏ ଫିଗରରେ ଯଦି ଆମେ ଦେଖିବା ଡିଫରେନ୍ସ କ'ଣ? କିଛି ପିଲା କହିବେ ସାର୍ ଡିଫରେନ୍ସ କ'ଣ? ଦେଖନ୍ତୁ, ଏ ଲାଇନଟା ଉପରକୁ ଯାଇକି ଏମିତି ହେଇଛି, ବଟ୍ ଏ ଲାଇନଟା ଏଇଠୁ ଷ୍ଟାର୍ଟ ହେଇଛି, ତ ସେଇଥିପାଇଁ ଇଏ କଟିଗଲା, ବି ବାହାରିଲା ଆନ୍ସର। ରୋଟେଟ୍ କଲେ ଜଣା ପଡୁନି। ଆସନ୍ତୁ 18 ନମ୍ବର। ସେ କହୁଛି VERSSE, code ଦେଇଛି 4453638165। Okay, ଦେନ୍ ଏତେ କେମିତି ବାହାରି ଆସିଲା? ଏତେ ବଡ଼ ନମ୍ବର କେମିତି ପଳେଇ ଆସିଲା 44? ମତେ ଲାଗୁଛି ବୋଧେ ଏଗୁଡ଼ା ସବୁ ଡବଲ ହେଇଥିବ ବୋଧେ। ଓକେ, ଚାଲନ୍ତୁ ଆମେ ଏମିତି ନେଇଯିବା, ଏମିତି ନେଇଯିବା। ତ VERSSE, ଇଏ ହେଲା 22, ଇଏ ହେଲା 5, ଇଏ ହେଲା 18, ଇଏ ହେଲା 19, ଇଏ ହେଲା 1, ଇଏ ହେଲା 3, ଇଏ ହେଲା 5। ଇଏ 22ର 2 ଗୁଣିଲେ 44। ଇଏ ଭାୱେଲ ଅଛି ତ ଭାୱେଲ ରଖନ୍ତୁ। 18 ଦୁନେ 36, 19 ହେଲା 38, ଭାୱେଲ 1, ଇଏ କନସୋନାଣ୍ଟ 6, ଇଏ ହେଲା ଭାୱେଲ। ଏମିତି ହେଇଛି, ଦେଖି ନିଅନ୍ତୁ, 44, 5, 36, 38, 1, 6, 5।
ତାହେଲେ ଡି ହେଲା କ'ଣ? ଡି ହେଲା କନସୋନାଣ୍ଟ, 4 ଦୁନେ 8। ଇ ହେଲା 5, 8 5 ଦରକାର। ସି ହେଲେ 6 ବାହାରୁଥିବାର ଅଛି, ସବୁ ଜାଗାରେ 6 ଅଛି। ଓ ହେଲେ ଭାୱେଲ, ଭାୱେଲ ହେଲେ 15 ବାହାରୁଥିବାର ଅଛି, ବଟ୍ ଏଠି 30 ହେଇଛି, ହବନି। ଏଠି 15 15 ଅଛନ୍ତି। ଡି ହେଲେ 8 ବାହାରିବ, ଇ ହେଲେ 5 ବାହାରିବ, ଡି ହେଲେ 8, ଏଇଟା ବାହାରିବ। ବୁଝିହେଲା? ଭାୱେଲ ସବୁ ନର୍ମାଲ ରହିବ, କନସୋନାଣ୍ଟ ସବୁ ମଲ୍ଟିପ୍ଲାଏ 2 ବାହାରିବେ। 19 ନମ୍ବରକୁ ଆସନ୍ତୁ। ସେ କହିଛି ଫାଇଣ୍ଡ ଦ ୱାଟର ଇମେଜ। ୟାର ୱାଟର ଇମେଜ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଇ ପାର୍ଟଟା ତ ରହିବ, ତଳକୁ ରହିବ। ୱାଟର ଇମେଜ ମାନେ ଦେଖି ନିଅନ୍ତୁ, ୱାଟର ଇମେଜ ମାନେ ଏଇ ଯୋଉ ଟ୍ରାୟାଙ୍ଗଲଟା ଯୋଉଠି ଅଛି, ସେଇ ଟ୍ରାୟାଙ୍ଗଲଟା ସେଇ ସେକ୍ସନରେ ରହିବ, ବଟ୍ ଇଏ ଅଦର ସେକ୍ସନକୁ ପଳେଇଛି, ହବନି, ମାନେ ଲେଫ୍ଟ ସାଇଡରେ ରହିବ। ଇଏ ବି ଅଛି, ଇଏ ବି ଅଛି। ଏବେ ଆମକୁ ଦେଖି ନିଅନ୍ତୁ, ଏଠି ଡବଲ ଲାଇନ ଥିଲା ବେଳେ ଏଠି ଡବଲ ଲାଇନ ନାହିଁ, କଟିଗଲା। ତ ଏଇଟା ଡବଲ ଲାଇନ ଅଛି, ଡି ମାନେ ଡବଲ ଏରୋ, ଏପଟକୁ ଅଛି, ଏପଟକୁ ଅଛି, ତ ଡି ବାହାରିଲା। ନେକ୍ସଟ ଆସନ୍ତୁ 20। A series is given, one term is missing. Choose the correct alternatives from the given one that will complete the series. ତ ସେ କହୁଛି C ନବା, H ନବା, M ନବା, question mark, L, Q, V question mark। ସମସ୍ତଙ୍କ ଷ୍ଟାର୍ଟିଂ, ସମସ୍ତଙ୍କ ସେକେଣ୍ଡ। C ରୁ H କେତେ ହେଲା? ପ୍ଲସ୍ 5। ଇଏ ହେଲା ପ୍ଲସ୍ 5, ଇଏ ହେଲା ପ୍ଲସ୍ 5। M plus 5 କେତେ ଆସିଗଲା? R, ମାନେ 13 18 ହେଲେ R ବାହାରିଗଲା। ଏଟା ଦେଖୁନାହାନ୍ତି, ଇଏ ବି ପ୍ଲସ୍ 5, ଇଏ ବି ପ୍ଲସ୍ 5, ଭି ପ୍ଲସ୍ 5 କେତେ ଆସିବ? 22 5 27। 27 ତ ଇଂଲିଶ ଆଲଫାବେଟରେ ନାହିଁ, ମାନେ ଏମିତି ହବ ଏଇଟା। ଏଇଟା ହବ କେତେ? 5 5 ହେଲେ 27, 27 ତ ନାହିଁ, ତ 26 1, 1 ହେଲେ ଏ, ଆର୍ ଏ ବାହାରିଗଲା। 21 କୁ ଆସନ୍ତୁ। Some drugs are Ayurveda, okay. Some D R କଣ ଦେଇଛି? ଆୟୁର୍ବେଦ ଦେଇଛି। Some homeopathy are drugs, some homeopathy are drugs, ଏଟା ହଉଛି H। और Ayurveda are herbal, okay. और ଆୟୁର୍ବେଦ ଯୋଉଟା ରହିବ, ସେ ସବୁ ହର୍ବାଲ ରେ ରହିବେ। ଏଟା HER ନେଇଯାଇଛି। No Ayurveda is homeopathy. ଦେଖନ୍ତୁ, ସବୁ ତ ପଜିଟିଭ ଷ୍ଟେଟମେଣ୍ଟ ଅଛି, ନେଗେଟିଭ ବାହାରି ପାରିବନି। Some drugs are herbal, some drugs are herbal, yes, ଏଇଟା ବାହାରିବ। ତ only 2 ବି ବାହାରିବ। 21 ନମ୍ବର କେତେ ବାହାରିବ? ବି ବାହାରିବ। ନେକ୍ସଟ କୁ ଆସନ୍ତୁ। ସେ କହିଛି Ram and Krishna start cycling from the same point. Ram cycle 18 kilometer north. କିଏ ପଳେଇଲା? ରାମ ପଳେଇଲା 18 kilometer north. Then turns to his right and cycle 3 kilometer. Right କୁ ଯାଇ 3 kilometer. Krishna cycle 9 kilometer east. ଏ 9 kilometer east କୁ ଆସିଲା। Then turns to north and run 10 kilometer. Then turns to left and cycle 6, turns to left and cycle 6. Okay. ଏଇଠି ଗୋଟେ ଜିନିଷ ମାଇଣ୍ଡରେ ରଖନ୍ତୁ, ଏଇଠି ଗୋଟେ ଜିନିଷ ମାଇଣ୍ଡରେ ରଖନ୍ତୁ। ଇଏ ହେଲା 3, ଇଏ ଅଛି 9, ତାହେଲେ 6 ମାନେ ଏତିକି ବାଟ ଆସିଲା। Where is Ram now with respect to the position of Krishna? Okay, ତ ରାମ କୁଆଡେ ଯାଇଥିଲା ଦେଖି ନିଅନ୍ତୁ। ରାମ ୱାକ୍ ସାଇନ୍ 9, ଏଇଟା ହଉଛି ରାମ ଯାଇଥିଲା, ତ ଏଇଟା ହଉଛି କୃଷ୍ଣା ଯାଇଥିଲା। ତ ଏବେ ଯଦି ଆମେ ନବା ସେ where is Ram now with respect to the position of Krishna, କୃଷ୍ଣାର position, ତାହେଲେ ଇଏ 10 8 କିଲୋମିଟର ନର୍ଥ ଆସିବ, 8 କିଲୋମିଟର ନର୍ଥ, 8 ନର୍ଥ ଆସିଲା। ଆନ୍ସର ସି। କ୍ଲିୟର? ନେକ୍ସଟ କୁ ଚାଲନ୍ତୁ, 23। ଓକେ। ଓକେ, ସେ ଜାଣନ୍ତି Patel to be appointment as Madhya Pradesh governor. ସେ କହୁଛି, ସେ ଜଣେ ନାଁ ଦେଇଛି, ସେ ଜଣେ ମଧ୍ୟପ୍ରଦେଶ ଗଭର୍ଣ୍ଣର ହିସାବରେ ଜଏନ୍ କରିଥିଲେ। ଇନଫରେନ୍ସରେ ଦେଇଛି she is first women governor in the Madhya Pradesh. ଏ ଜିନିଷଟା କେବେ କହିପାରିବନି। She is qualified to be a governor, yes, ଏଇଟା ସାଟିସ୍ଫାଏ କରିବ। ଓନ୍ଲି ଟୁ ବି ଆସିବ। କ୍ଲିୟର? ନେକ୍ସଟ କୁ ଆସନ୍ତୁ, 24 ନମ୍ବର। ସେ କହୁଛି how many such pairs of letter are there in the word? ଦେଇଛି LEARNER, each of which has many letter between them in the word, both backward and forward, as they have between them in the English alphabetical order. ଇଏ ହଉଛି 12, 5, 1, 18, 14, ଏଇଟା ବି 5, ଏଇଟା ହଉଛି 18। ଏখাନେ ତ ଚାଲନ୍ତୁ ଦେଖିବା। 12 ଗଲା, 13, 14, 15, 16, 17, 18, LR ଗୋଟେ ବାହାରିଗଲା। ଏখাନେ LR ବାହାରିଗଲା। ତାପରେ ଯଦି ନବା, ଦେଖି ନିଅନ୍ତୁ ଆଉ କିଏ ରହିଲା ଆମ ପାଖରେ। 1, 2, 3, 4, ନା ହଉନି। ମତେ ଲାଗିଲା ବୋଧେ ସେଇ ଗୋଟେ ହିଁ ବାହାରିବ ବୋଧେ। ନା ଆଉ କିଏ ବାହାରୁଛନ୍ତି କି? ନା, ତାହେଲେ 1 ବାହାରୁଥିବ ଏଠି।
କାହିଁକିନା ଦେଖିନିଅନ୍ତୁ, ଆଉ ମତେ କାହିଁ ଲାଗୁନି କିଏ ବାହାରିବାର। 12 ଗଲା, 13, 14, 15, 16, 17, 18 ଗଲା, 5, 6, 7, 8, 9 ହବନି, 1, 2, 3, 4 ନା, ଏ ଯୋଉ 18, 19, 20 ହବନି, ଏପଟକୁ ବି ହବନି। 14, 15, 16, 14ରୁ ଯଦି ଏପଟକୁ ଆସିବା, 15, 16, 17, 18 ହଉନି, 5 ଆଗକୁ ନାହିଁ କି 18 ଆଗକୁ ନାହିଁ, ତାହେଲେ 1 ବାହାରୁଥିବ। କ୍ଲିୟର? ତ ଏଠି 1 ବାହାରିବ। ଚାଲନ୍ତୁ ନେକ୍ସଟକୁ ଯିବା। ଆଉ କେହି ନାହାନ୍ତି ଏଠି। 24 ନମ୍ବର ସେ କହିଛି PL ଯାହା ବି ଗୋଟେ ସିରିଜ ଦେଇଛି, how many letter are there in the English alphabetical series between the 10th letter from the left? 10th letter ହେଲେ 1, 2, 3, 4, 5, 6, 7, 8, 9, 10। 10 ହେଲେ you ବାହାରିଲା 10th letter. Okay, ସରି, ଆମେ ବୋଧେ ଭୁଲ କରିଦେଲେ ଏଇଠି, ଟିକେ ରହିଥାନ୍ତୁ। How many letter are there in the English alphabet series between the 10th letter from right? Okay, ତାହେଲେ 1, 2, 3, 4, 5, 6, 7, 8, 9, 10, F ବାହାରିଲା। 10 ହେଲେ F ବାହାରିଲା। And 11th letter from left ହେଲେ 1, 2, 3, 4, 5, 6, 7, 8, 9, 10, 11। 11 ହେଲେ H ବାହାରିଲା। F ଆଉ H ଭିତରେ ସେ କହୁଛି କି କେତେଟା ରହିବ ବୋଲି ଇଂଲିଶ ଆଲଫାବେଟରେ। ତାହେଲେ ଯଦି ଆମେ ନେଇକି ଯିବା F G H, ତ ଗୋଟେ ହିଁ ରହିବ, ୱାନ୍ ହିଁ ରହିବ। F G H, one ରହିଲା ତା ଭିତରେ। ବଟ୍ ଦେଖନ୍ତୁ, ଏଇଠି କ୍ୱେଶ୍ଚନଟାକୁ ଭଲସେ ବୁଝନ୍ତୁ। ସେ ଯଦି ଖାଲି ପଚାରିଥାନ୍ତା ଏଇ ସିରିଜରେ କେତେଟା ଅଛନ୍ତି, ତାହେଲେ ତମେ କହିଥାନ୍ତା ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା ଅଛନ୍ତି ବୋଲି କହିଥାନ୍ତା। ବଟ୍ ସେ ଇଂଲିଶ ଆଲଫାବେଟ୍ ଯେତେବେଳେ କହିଛି, ତମେ ୱାନ୍ କହିବ। ବୁଝିହେଲା ମୋ କହିବା କଥା? ତମେ ଏଠି ୱାନ୍ କହିବ। କ୍ଲିୟର ଅଛି? ତ ଚାଲନ୍ତୁ, କ୍ଲିୟର ବୁଝିହେଲା ମୋ କହିବା କଥା? ଖାଲି ଯଦି ସେ ଇଂଲିଶ ଆଲଫାବେଟ୍ ଯଦି ଏ ଯୋଉ ଇଂଲିଶ ଆଲଫାବେଟ୍ ଯଦି ମେନସନ କରିନଥାନ୍ତା, ତାହେଲେ ପାଞ୍ଚଟା। ବଟ୍ ସେ ଏଠି ଦେଇଛି, ଦେଖିନିଅନ୍ତୁ, ଇଂଲିଶ ଆଲଫାବେଟ୍, ସେଥିପାଇଁ F G H ଗୋଟେ ହିଁ ବାହାରିବ। ଆନ୍ସର ବାହାରିଗଲା ଡି କରିକି। କ୍ଲିୟର? ସେସନ ଏଇଠି ତମର ଏଣ୍ଡ ହେଲା। ଏଗେନ୍ ପୁଣି ଆସିଲା RI, ଏଇ ଯୋଉ ହାଇକୋର୍ଟ ଏସଓ ଆଉ RI ପାଇଁ ମୁଁ ଅଲରେଡି କହିସାରିଛି। ଜଏନ୍ କରନ୍ତୁ, ଏଭଳିଆ ଅପରଚ୍ୟୁନିଟିକୁ ମିସ୍ କରନ୍ତୁ ନାହିଁ। ଲେବୁଲ ଅଫ୍ କ୍ୱେଶ୍ଚନ୍ ବହୁତ ହି ବଢ଼ିଆ ଅଛି, ବହୁତ ହି ବଢ଼ିଆ ପଢ଼ା ହେଉଛି। ଆପଣମାନେ ଜଏନ୍ କରନ୍ତୁ, ଦେନ୍ ଡିଫରେନ୍ସ ଆପଣମାନେ ଜାଣିପାରିବେ। ସେଥିପାଇଁ କେବେ ବି ମିସ୍ କରନ୍ତୁ ନାହିଁ, କ୍ଲାସ୍ ଜଏନ୍ କରନ୍ତୁ। ଡେମୋ ସେସନ୍ ବି ଅଛି, ଆସିକି ନିଅନ୍ତୁ। ଦେନ୍ ଆପଣମାନେ ଜାଣିପାରିବେ ଡିଫରେନ୍ସଟା କ'ଣ ଅଦର ଇନଷ୍ଟିଚ୍ୟୁଟ୍ ଆଉ ଆମ ଭିତରେ। ଆଉ ମୁଁ ସେ କଥା ବି କହିଛି, ଗ୍ୟାରେଣ୍ଟି ଦେଇକି କହୁଛି, ହାଇକୋର୍ଟର ବି ଯେଉଁ ଅଛନ୍ତି ଆମ ପାଖରେ ହିଁ ଅଧିକା ପିଲା ଅଛନ୍ତି। ଏ ଯୋଉ ଆର୍ଆଇର ବି ଆମରି ପାଖରେ ଟେଷ୍ଟ ସିରିଜର ହିଁ ଅଧିକା ପିଲା ଅଛନ୍ତି। ମୁଁ ଏଇଟା ଛାତିରେ ହାତ ରଖିକି କହିପାରିବି, ବାଡ଼େଇକି ବି କହିପାରିବି, ମୁଁ ଡରୁନି କାହାକୁ। କ୍ଲିୟର? ଆସନ୍ତୁ, ତ ଚାଲନ୍ତୁ ସେସନଟାକୁ ଏଇଠି ଏଣ୍ଡ କରିବା। Thank you all of you, have a good day. Like ଟିକେ କରନ୍ତୁ ଭିଡ଼ିଓକୁ, ଲିଙ୍କଟାକୁ ଟିକେ ସେୟାର କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟେଲିଗ୍ରାମ ଆମର ଯୋଉଟା ଅଛି ତା ଦେହରେ ଜଏନ୍ ହୁଅନ୍ତୁ, ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ ମୋର୍ ଇନଫର୍ମେସନ୍ ପାଇଁ। Thank you all of you, have a good day.